ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖିବା ତଥା ସତେଜ ବଜାୟ ରଖିବା ପାଇଁ ଆମେ ଅନେକ ପ୍ରକାର ପଦକ୍ଷେପ ନେଇଥାଉ। ଏହା ମଧ୍ୟରେ ପୁଦିନା ମଧ୍ୟ ସାମିଲ ରହିଛି, ଯାହା ଆପଣଙ୍କ ରୋଷେଇ ଘର କିମ୍ବା ବଗିଚାରେ ସହଜରେ ଉପଲବ୍ଧ ହୋଇଯାଇଥାଏ। ପୁଦିନା କେବଳ ସ୍ୱାସ୍ଥ୍ୟ ବୃଦ୍ଧି କରୁଥିବା ଏକ ଗଛ ନୁହେଁ, ବରଂ ଗ୍ରୀଷ୍ମ ଋତୁରେ ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। ପୁଦିନା ଏକ ଗ୍ରୀଷ୍ମକାଳୀନ ସୁପରଫୁଡ୍, ଯାହା କେବଳ ଡିହାଇଡ୍ରେସନ୍ ନୁହେଁ, ବରଂ ଅନ୍ୟାନ୍ୟ ରୋଗ ସହିତ ଲଢ଼େଇ କରିବାରେ ଶକ୍ତି ଯୋଗାଇଥାଏ। ଏହାକୁ ଆପଣ ଦୈନନ୍ଦିନ ଖାଦ୍ୟରେ ଏକ ଅଂଶ ଭାବରେ ଆପଣ ଗ୍ରୀଷ୍ମ ଋତୁରେ ନିଜକୁ ସୁସ୍ଥ ଏବଂ ଥଣ୍ଡା ରଖିପାରିବେ। ତେବେ ଆସନ୍ତୁ ଜାଣିବା ପୁଦିନା ଖାଇବାର ଲାଭ ସମ୍ପର୍କରେ। ଡିହାଇଡ୍ରେସନକୁ ଦୂର କରେ। ପୁଦିନା ପାଣି କିମ୍ବା ପୁଦିନା ଚଟଣି ଶରୀରକୁ ଥଣ୍ଡା ରଖିଥାଏ ଏବଂ ଡିହାଇଡ୍ରେସନରୁ ରକ୍ଷା କରିଥାଏ। ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ପାଚନତନ୍ତ୍ରକୁ ସୁସ୍ଥ ରଖେ। ପୁଦିନାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ମେନ୍ଥଲ ରହିଥାଏ, ଯାହା ଗ୍ୟାସ୍, ଏସିଡିଟି ଏବଂ ବଦହଜମି ଭଳି ଅନ୍ୟାନ୍ୟ ରୋଗରୁ ମୁକ୍ତି ଦେଇଥାଏ। ପେଟ ଯନ୍ତ୍ରଣା ପାଇଁ ପୁଦିନା ଚା ମଧ୍ୟ ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଶ୍ୱାସକ୍ରିୟା ସମସ୍ୟାରେ ଆରାମ ଦେଇଥାଏ। ସାଇନସ୍, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ୟାରେ ମଧ୍ୟ ପୁଦିନା ଲାଭଦାୟକ ହୋଇଥାଏ। ଏହାର ସୁଗନ୍ଧ ଏବଂ ମେନ୍ଥଲ କଫରୁ ମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଗ୍ରୀଷ୍ମ ଋତୁରେ ଚର୍ମରେ ରାସେସ୍, ସନବର୍ନ କିମ୍ବା ବ୍ରଣ ହେବା ସ୍ୱାଭାବିକ କଥା। ଏଥିରୁ ରକ୍ଷା ପାଇବା ପାଇଁ ପୁଦିନା ବହୁତ ଉପଯୋଗୀ ହୋଇଥାଏ। ପୁଦିନା ପେଷ୍ଟ ଲଗାଇବା ଦ୍ୱାରା ଚର୍ମ ଥଣ୍ଡା ରଖି ଏହିସବୁ ସଂକ୍ରମଣରୁ ମୁକ୍ତି ଦେଇଥାଏ। ପୁଦିନା ଏକ ନ୍ୟାଚୁରାଲ ମାଉଥ୍ ଫ୍ରେଶନର ଭାବରେ କାମ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ମୁଖର ଜୀବାଣୁକୁ ମାରିବା ସହିତ ଶ୍ୱାସକୁ ସତେଜ ରଖିଥାଏ।